Hi all of you and most welcome to YouTube educational channel PS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଓଡ଼ିଆ ସବଜେକ୍ଟର ପ୍ରି ସମେଟିଭ୍ ଆସେସମେଣ୍ଟ 2ରେ ହେବାକୁ ଥିବା ଏକ୍ଜାମ୍ ପାଇଁ କିଛି କୋଶ୍ଚେନ୍ ଆଜି ଆମେ ପ୍ରିପେୟାର କରିବା ବା କିଛି କୋଶ୍ଚେନ୍ ଆଜି ଆମେ ଓଡ଼ିଆ ସବଜେକ୍ଟ ବା ଓଡ଼ିଆ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମତଃ, subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ ଏବଂ ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ତାଙ୍କର ମଧ୍ୟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ଏବଂ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଯାହାକି ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଅନ୍ୟ ସବଜେକ୍ଟର କୋଶ୍ଚେନ୍ ସବୁ ତୁମ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ କୋଶ୍ଚେନ୍ ନମ୍ବର 1, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଅପସନ୍ ଏ କାଠଖଣ୍ଡ, ଅପସନ୍ ବି ଶୁଷ୍କ ତୃଣ, ଅପସନ୍ ସି ଶୁଷ୍କ ପତ୍ର, ଅପସନ୍ ଡି ଦଦରା ନା। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଏହାର ଆନ୍ସାର୍ ଆମର କ'ଣ ହେବ? ଏହାର ଆନ୍ସାର୍ ହେବ ଶୁଷ୍କ, ଅପସନ୍ ବି ଶୁଷ୍କ ତୃଣ। କ୍ୱେଶ୍ଚେନ୍ ନମ୍ବର 2, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଅଛନ୍ତି? ଅପସନ୍ ଏ ରାଜନୀତି, ଅପସନ୍ ବି ଅର୍ଥନୀତି, ଅପସନ୍ ସି କୂଟନୀତି, ଅପସନ୍ ଡି ରାଷ୍ଟ୍ରନୀତି। ଏହାର ଆନ୍ସାର୍ ହେବ ଅପସନ୍ ଏ ରାଜନୀତି। କ୍ୱେଶ୍ଚେନ୍ ନମ୍ବର 3, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? Option A Mathura, option B Gopapur, option C Dwarka, option D Hastinapur. ଏହାର ଆନ୍ସାର୍ ହେବ option C Dwarka. Question number 4, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? Option A Ramshankar Ray, option B Jagmohan Lal, option C Biswanath Kar, option D Umesh Chandra Sarkar. ଏହାର ଆନ୍ସାର୍ କ'ଣ ହେବ? ଜଗମୋହନ ଲାଲ। କ୍ୱେଶ୍ଚେନ୍ ନମ୍ବର 5, ବରାହନଗରଠାରେ ତରୁଣ ଶିଷ୍ୟମାନେ ମାସ ମାସ ଧରି କେଉଁ ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଇଛନ୍ତି? ଅପସନ୍ ଏ କଲରା ପତ୍ର, ଅପସନ୍ ବି କଇଁଚି କାକୁଡ଼ି ପତ୍ର, ଅପସନ୍ ସି ତେନ୍ତୁଳି ପତ୍ର, ଅପସନ୍ ଡି ଭୃସୁଙ୍ଗା ପତ୍ର। ଏହାର ଆନ୍ସାର୍ ହେବ ଅପସନ୍ ବି କଇଁଚି କାକୁଡ଼ି ପତ୍ର। କ୍ୱେଶ୍ଚେନ୍ ନମ୍ବର 6, କେଉଁଟି ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ ରଚିତ ଉପନ୍ୟାସ? Option A Paraja, option B Danapani, option C Bhima Bhuyan, option D Mati Matal. ଏହାର ଆନ୍ସାର୍ ହେବ option C Bhima Bhuyan. Question number 7, Nabajug Sahitya Sansad ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଲା? Option A Niakhunta, option B Adhunik, option C Bodhdayini, option D Abakash. Nabajug Sahitya Sansad ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? Option B Adhunik. Question number 8, Naren Vivekananda ହୋଇ କେଉଁଠାକୁ ଚାଲିଗଲେ? Option A Chicago, option B Bokaro, option C Gazipur, option D Mysore. ଏହାର ଆନ୍ସାର୍ ହେବ option A Chicago. Question number 9, କାନ୍ତକବି କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? Option A Balasore, option B Bhadrak, option C Cuttack, option D Pithapur. କାନ୍ତକବି ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ, option B answer. Question number 10, କେଉଁଠାରେ ସ୍ୱାମୀ ବିବେକାନନ୍ଦଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ? Option A Madras, option B Mysore, option C Rajputana, option D Nainital. ଏହାର ଆନ୍ସାର୍ ହେବ option A Madras. Question number 11, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? Option A Nabarabi, option B Mukur, option C Dagar, option D Jhankar. କାନ୍ତକବି ଡଗର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ। ଅପସନ୍ ସି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 12, ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା? Option A Himalaya, option B Gandhamardan, option C Mahendra, option D Vindhya. ଏହାର ଆନ୍ସାର୍ ହେବ ଅପସନ୍ ଡି ବିନ୍ଧ୍ୟ। ବିନ୍ଧ୍ୟ ପର୍ବତକୁ ଗୋଟିଏ ଚାପୁଡ଼ା ମାରିଥିଲେ ଅଙ୍ଗଦ, ସେହି ପର୍ବତଟି ଚୂର୍ଣ୍ଣ ହୋଇଥାନ୍ତା। କ୍ୱେଶ୍ଚେନ୍ ନମ୍ବର 13, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ଚିଲିକା ବନଭୂମିରେ ଆଶ୍ରୟ ନେଇଛି? Option A Shanti, option B କର୍ମ, ଅପସନ୍ ସି ଧର୍ମ, ଅପସନ୍ ଡି ଶକ୍ତି। ଅପସନ୍ ଏ ଶାନ୍ତି। କଳି ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଚିଲିକା ବନଭୂମିରେ ଆଶ୍ରୟ ନେଇଛି। କ୍ୱେଶ୍ଚେନ୍ ନମ୍ବର 14, କେଉଁ ଋଷିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା କଥା ମଙ୍ଗଳେ ଅଇଲା ଉଷା କବିତାରେ ବର୍ଣ୍ଣିତ? Option A Valmiki, option B Vishwamitra, option C Vasishtha, option D Gautam. Question number 14 answer ହେବ ଅପସନ୍ ଏ ବାଲ୍ମୀକି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା କଥା ମଙ୍ଗଳେ ଅଇଲା ଉଷା କବିତାରେ ବର୍ଣ୍ଣିତ। କ୍ୱେଶ୍ଚେନ୍ ନମ୍ବର 15, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ ଏ ଉଷା ମଙ୍ଗଳ ଆଗମନୀ, ଅପସନ୍ ବି ଉଷା ଜାନକୀ ଦର୍ଶନ ତୁଷାର୍ତ୍ତ, ଅପସନ୍ ସି ଉଷା ତିମିର ବିଧ୍ୱଂସୀ, ଅପସନ୍ ଡି ଉଷା ବିକଚ ରାଜୀବ ଦୃଶା। ଅପସନ୍ ଡି ହେବ ଆନ୍ସାର୍, ଉଷା ବିକଚ ରାଜୀବ ଦୃଶା। Question number 16, question number 16, Usha ଆଗମନରେ କିଏ ବୀଣା ବାଦନ କରିଛି? ଅପସନ୍ ଏ କୁମ୍ଭାଟୁଆ, ଅପସନ୍ ବି କଜଳପାତି, ଅପସନ୍ ସି ଭ୍ରମର, ଅପସନ୍ ଡି ସରସ୍ୱତୀ। ଉଷା ଆଗମନରେ ଭ୍ରମର ବୀଣାବାଦନ କରିଛି। ଅପସନ୍ ସି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 17, ସର୍ବଂସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ଝରାଶିଉଳି, ଅପସନ୍ ବି ମାଟି ପାଣି ପବନ, ଅପସନ୍ ସି ଯାହାକୁ ଯିଏ, ଅପସନ୍ ଡି କାକଳି। ସର୍ବଂସହା ମାଟି କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 18, ମନ ସୁଖ ଲାଗି ମାଟି ମା କେଉଁଠାରେ ହସକଥା ଭରି ରଖିଛି? ଅପସନ୍ ଏ ଝରଣା କୂଳରେ, ଅପସନ୍ ବି ସମୁଦ୍ର ବେଳାଭୂମିରେ, ଅପସନ୍ ସି ନଈ ସମୁଦ୍ରରେ, ଅପସନ୍ ଡି ପାହାଡ଼ ପର୍ବତରେ। ମନ ସୁଖ ଲାଗି ମାଟି ମା ନଈ ସମୁଦ୍ରରେ ହସକଥା ଭରି ରଖିଛି। କ୍ୱେଶ୍ଚେନ୍ ନମ୍ବର 18ର ଆନ୍ସାର୍ ହେବ ଅପସନ୍ ସି ନଈ ସମୁଦ୍ର। କ୍ୱେଶ୍ଚେନ୍ ନମ୍ବର 19, କାହା ବଳରେ କବି ବିଦ୍ୟୁତ୍ପ୍ରଭା ଦେବୀ ମର୍ତ୍ତ୍ୟଭୂମିରେ ଜନ୍ମଲାଭ କରିଛନ୍ତି ବୋଲି କହିଛନ୍ତି? ଅପସନ୍ ଏ ଧ୍ୟାନ, ଅପସନ୍ ବି କର୍ମ, ଅପସନ୍ ସି ଯୋଗ, ଅପସନ୍ ଡି ତପ। କାହା ବଳରେ? ଅପସନ୍ ଡି ହେବ ଆନ୍ସାର୍। ତପ ବଳରେ କବି ବିଦ୍ୟୁତ୍ପ୍ରଭା ଦେବୀ ମର୍ତ୍ତ୍ୟଭୂମିରେ ଜନ୍ମଲାଭ କରିଛନ୍ତି ବୋଲି କହିଛନ୍ତି। କ୍ୱେଶ୍ଚେନ୍ ନମ୍ବର 20, ମାଟି ମାଆର ପ୍ରାଣ କିପରି ବୋଲି କବି ବିଦ୍ୟୁତ୍ପ୍ରଭା ଦେବୀ କହିଛନ୍ତି? ଅପସନ୍ ଏ କଅଁଳ ପତର, ଅପସନ୍ ବି କଅଁଳ ସ୍ୱର, ଅପସନ୍ ସି କଅଁଳ କଥା, ଅପସନ୍ ଡି କଅଁଳ ଘାସ। ମାଟି ମାଆର ପ୍ରାଣ କଅଁଳ ଘାସ ବୋଲି କବି ବିଦ୍ୟୁତ୍ପ୍ରଭା ଦେବୀ କହିଛନ୍ତି। ଏହାର ଆନ୍ସାର୍ ହେବ ଡି କଅଁଳ ଘାସ। କ୍ୱେଶ୍ଚେନ୍ ନମ୍ବର 21, ଗାଳ୍ପିକ କାହା ସାହାଯ୍ୟରେ କିଣିଥିବା କାଠଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ? ଅପସନ୍ ଏ ଶଗଡ଼ ଗାଡ଼ି, ଅପସନ୍ ବି ଠେଲା ଗାଡ଼ି, ଅପସନ୍ ସି ରିକ୍ସା ଗାଡ଼ି, ଅପସନ୍ ଡି ଟ୍ରାକ୍ଟର ଗାଡ଼ି। ଗାଳ୍ପିକ ଠେଲା ଗାଡ଼ି ସାହାଯ୍ୟରେ କିଣିଥିବା କାଠଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 22, କାଠୁରିଆ ଗାଳ୍ପିକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? Option A Puri, option B Balasore, option C Mayurbhanj, option D Betnoti. ଏହାର ଆନ୍ସାର୍ କ'ଣ ହେବ? କାଠୁରିଆ ଗାଳ୍ପିକଙ୍କୁ ମୟୂରଭଞ୍ଜ ମହାରାଜାଙ୍କ ବିଷୟରେ କହୁଥିଲା। ଏହାର ଆନ୍ସର୍ ହେବ ଅପସନ୍ ସି। Question number 23, କାଠର ଚେନା ଚୋପରା ସବୁ ନ ଗୋଟାଇଲେ କାହା ପାଦରେ କାଠ ସବୁ ଫୁଟିଯିବ ବୋଲି ଗାଳ୍ପିକ କହିଛନ୍ତି? ଅପସନ୍ ଏ ପୋଷା ବିଲେଇର, ଅପସନ୍ ବି ଗାଈ ବଳଦର, ଅପସନ୍ ସି ଛେଳି ମେଣ୍ଢାର, ଅପସନ୍ ଡି ପୋଷା କୁକୁରର। କାଠର ଚେନା ଚୋପରା ସବୁ ନ ଗୋଟାଇଲେ ପୋଷା କୁକୁରର ପାଦରେ କାଠ ସବୁ ଫୁଟିଯିବ ବୋଲି ଗାଳ୍ପିକ କହିଛନ୍ତି। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24, କିଏ ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? Option A Suraj Malla, option B Natabar, option C Harigudia, option D Madhu Tiari. Natabar bus stand ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା। ଅପସନ୍ ବି ହେବ ଆନ୍ସର୍। Question number 25, ନଟବରର ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? Option A IA, option B BA, option C MA, option D matric. ନଟବରର ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। 24ର କ୍ୱେଶ୍ଚେନ୍ ଦେଇଥିଲା କି କିଏ ବସ୍ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଏହାର, ସରି ପିଲାମାନେ, ଏହାର ଆନ୍ସର୍ ନଟବର ହେବ ନାହିଁ। ଏହାର ଆନ୍ସର୍ ହେବ ସି ହରିଗୁଡ଼ିଆ। କାରଣ ନଟବର ଯାଇଥିଲା ବସ୍ଷ୍ଟାଣ୍ଡରୁ, ନଟବର ଯାଇଥିଲା ସେହି ହରିଗୁଡ଼ିଆର ପାନ ଜଳଖିଆ ଦୋକାନକୁ ଖାଇବାକୁ। ତ 24ର ଆନ୍ସର୍ ହେବ ସି ହରିଗୁଡ଼ିଆ। ସରି ପିଲାମାନେ, ନଟବର ହେବ ନାହିଁ, ମିଷ୍ଟେକ୍ ହୋଇଯାଇଥିଲା। କ୍ୱେଶ୍ଚେନ୍ ନମ୍ବର 26, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟିରେ ଗାଳ୍ପିକ କେଉଁ ବୃକ୍ଷକୁ ଜନନୀର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ବଟବୃକ୍ଷ, ଅପସନ୍ ସି ଅଶ୍ୱତ୍ଥ ବୃକ୍ଷ, ଅପସନ୍ ସି ବେଲବୃକ୍ଷ, ଅପସନ୍ ଡି ନିମ୍ବ ବୃକ୍ଷ। ଏହାର ଆନ୍ସର୍ ହେବ ଅପସନ୍ ଏ ବଟବୃକ୍ଷ। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟିରେ ଗାଳ୍ପିକ ବଟବୃକ୍ଷକୁ ଜନନୀର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 27, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ? ଅପସନ୍ ଏ କୁଷ୍ଠବ୍ୟାଧି, ଅପସନ୍ ବି ହଇଜା, option C cancer, option D କାମଳ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧି ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ। ଏହାର ଆନ୍ସର୍ ହେବ ଅପସନ୍ ଏ କୁଷ୍ଠବ୍ୟାଧି। କ୍ୱେଶ୍ଚନ୍ ନମ୍ବର 28, 12 ବର୍ଷ କାଳ ମା ପୁଅ ଦୁଇଟାଙ୍କୁ ନିଆଶ୍ରୀ କରି କିଏ ଘର ମୁହଁ ଚାହିଁ ନାହାନ୍ତି? ଅପସନ୍ ଏ ଶିବେଇ, ଅପସନ୍ ବି ଆଗନ୍ତୁକ, ଅପସନ୍ ସି ବିଶୁ ମହାରଣା, ଅପସନ୍ ଡି ଶାମ୍ବ। 12 ବର୍ଷ କାଳ ମା ପୁଅ ଦୁଇଟାଙ୍କୁ ନିଆଶ୍ରୀ କରି ବିଶୁ ମହାରଣା ଘର ମୁହଁ ଚାହିଁ ନାହାନ୍ତି। ଏହାର ଆନ୍ସର୍ ହେବ ସି। କ୍ୱେଶ୍ଚନ୍ ନମ୍ବର 29, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏ କଥା କିଏ କହିଛନ୍ତି? ଅପସନ୍ ଏ ଆଗନ୍ତୁକ, option B Bishu, option C Shibei, option D ଶିଳ୍ପୀଗଣ। ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା ଶିବେଇ କହିଥିଲେ। ଏହାର ଆନ୍ସର୍ ହେବ ସି ଶିବେଇ। କ୍ୱେଶ୍ଚନ୍ ନମ୍ବର 30, କୋଣାର୍କ ମନ୍ଦିରର କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଅପସନ୍ ଏ ମୁଖଶାଳା, ଅପସନ୍ ବି ମୂଳଦୁଆ, ଅପସନ୍ ସି ପ୍ରବେଶପଥ, ଅପସନ୍ ଡି ଦଧିନଉତି। କୋଣାର୍କ ମନ୍ଦିରର ଦଧିନଉତି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା। ଏହାର ଆନ୍ସର୍ ହେବ ଡି। କ୍ୱେଶ୍ଚନ୍ ନମ୍ବର 36, ସବୁ ବହିଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? ସବୁ ବହିଗୁଡ଼ିକ ଏହା କେଉଁ ପ୍ରକାରର ଅଶୁଦ୍ଧି? ଅପସନ୍ ଏ ବଚନ, ଅପସନ୍ ବି ଲିଙ୍ଗ, ଅପସନ୍ ସି କୃଦନ୍ତ, ଅପସନ୍ ଡି ତଦ୍ଧିତ। ଏହାର ଆନ୍ସର୍ ହେବ ଅପସନ୍ ଏ ବଚନ। କ୍ୱେଶ୍ଚନ୍ ନମ୍ବର 37, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଅପସନ୍ ଏ ଛାନ୍ଦ, ଅପସନ୍ ବି ରୂଢ଼ି, ଅପସନ୍ ସି ଲୋକବାଣୀ, ଅପସନ୍ ଡି ଅଳଙ୍କାର।
ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 38, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 6। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 39, ପଦ ବା କବିତା ରଚନାରେ କ'ଣ କବିତାକୁ ଗତିଶୀଳ କରାଇଥାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଛାନ୍ଦ, ଅପସନ୍ ସି ଲୋକବାଣୀ, ଅପସନ୍ ଡି ରୂଢ଼ି। ପଦ ବା କବିତା ରଚନାରେ ଛନ୍ଦ କବିତାକୁ ଗତିଶୀଳ କରାଇଥାଏ। ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 40, ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହା କେଉଁ ଛନ୍ଦର ଲକ୍ଷଣ? ଅପସନ୍ ଏ ଚୋଖୀ, ଅପସନ୍ ବି ଶଙ୍କରାଭରଣ, ଅପସନ୍ ସି ବିଭାସ କେଦାର, ଅପସନ୍ ଡି ବଙ୍ଗଳାଶ୍ରୀ। ଏହାର ଆନ୍ସାର୍ ହେବ ଅପସନ୍ ଡି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦରେ ଏହା ହେଉଛି ଗୋଟିଏ ପାଦରେ ଦୁଇ ପାଦ ବିଶିଷ୍ଟ। ଏହାର ପ୍ରତ୍ୟେକ ଅକ୍ଷର ସଂଖ୍ୟା 20। ପ୍ରଥମ, ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 41, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ଏ 12ଟି, ଅପସନ୍ ବି 13ଟି, ଅପସନ୍ ସି 14ଟି, ଅପସନ୍ ଡି 20ଟି। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଥାଏ? ଏହାର ଆନ୍ସାର୍ ହେବ ଅପସନ୍ ବି 13ଟି। ଚୋଖୀ ଛନ୍ଦର ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। କ୍ୱେଶ୍ଚନ୍ ନମ୍ବର 42, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ ପଦଟି କେଉଁ ଛନ୍ଦରେ ରଚିତ? ଅପସନ୍ ଏ ଚୋଖୀ, ଅପସନ୍ ବି ଗୁଜରୀ, ଅପସନ୍ ସି ରାମକେରି, ଅପସନ୍ ଡି ବଙ୍ଗଳାଶ୍ରୀ। ଏହା ଅପସନ୍ ସି ହେବ ଆନ୍ସାର୍, ରାମକେରି। କ୍ୱେଶ୍ଚନ୍ ନମ୍ବର 43, ଶଙ୍କରାଭରଣ ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 8। ଶଙ୍କରାଭରଣ ଛନ୍ଦ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 44, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ କାବ୍ୟାଳଙ୍କାର, ଅପସନ୍ ବି ପଦ୍ୟାଳଙ୍କାର, ଅପସନ୍ ସି ଶବ୍ଦାଳଙ୍କାର, ଅପସନ୍ ଡି ଅର୍ଥ ଅଳଙ୍କାର। ଅପସନ୍ ଡି ହେବ ଆନ୍ସାର୍, ଅର୍ଥାଳଙ୍କାର। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 45, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଯମକ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ରୂପକ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 45, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ପ୍ରକାର ଅଳଙ୍କାର କୁହାଯାଏ? ରିପିଟ୍ ହୋଇଛି। ଏହାର ଆନ୍ସାର୍ ହେବ ଅପସନ୍ ଏ ଯମକ। କ୍ୱେଶ୍ଚନ୍ ନମ୍ବର 46, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଅପସନ୍ ଏ ଉପମାବାଚକ, ଅପସନ୍ ବି ଉତ୍ପ୍ରେକ୍ଷାବାଚକ, ଅପସନ୍ ସି ଉପମେୟ, ଅପସନ୍ ଡି ଶ୍ଳିଷ୍ଟ ପଦ। ଏକାଧିକ ଅର୍ଥ ପ୍ରକାଶ କରୁଥିବା ପଦକୁ ଆମେ କେଉଁ ପଦ କହିଥାନ୍ତି? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସାର୍ ହେବ ଅପସନ୍ ଡି ଶ୍ଳିଷ୍ଟ ପଦ। କ୍ୱେଶ୍ଚନ୍ ନମ୍ବର 47, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ରୂପକ, ଅପସନ୍ ଡି ଯମକ। କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଏ? ଅପସନ୍ ସି ରୂପକ। କ୍ୱେଶ୍ଚନ୍ ନମ୍ବର 48, କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ ଏ ସିନା, ଅପସନ୍ ବି ପରି, ଅପସନ୍ ସି ଯଥା, ଅପସନ୍ ଡି ସଦୃଶ।
କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ ଏ ସିନା। କ୍ୱେଶ୍ଚନ୍ ନମ୍ବର 49, ଉପମା ଅଳଙ୍କାରରେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ଳିଷ୍ଟ ପଦ, ଅପସନ୍ ବି ଉପମେୟ, ଅପସନ୍ ସି ଉପମାନ, ଅପସନ୍ ଡି ଉପମାବାଚକ ଶବ୍ଦ। ଏହାର ଆନ୍ସର୍ ହେବ ଅପସନ୍ ସି ଉପମାନ। କ୍ୱେଶ୍ଚନ୍ ନମ୍ବର 50, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ରୂପକ, ଅପସନ୍ ଡି ଶ୍ଲେଷ। ଏହାର ଆନ୍ସର୍ ହେବ ଅପସନ୍ ଏ ଉପମା, ଉପମା ଅଳଙ୍କାର। 50ର ଆନ୍ସର୍ ହେବ ଏ ଉପମା ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 44, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହା ଅର୍ଥାଳଙ୍କାର। କ୍ୱେଶ୍ଚନ୍ ନମ୍ବର 45, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି କେଉଁ ଅଳଙ୍କାର? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେବ ଏ ଯମକ, ଅପସନ୍ ଏ ଯମକ। 45 ଭିନ୍ନାର୍ଥ ବୋଧକ, ଏହା ରିପିଟ୍ ହୋଇଥିଲା। ଏବଂ କ୍ୱେଶ୍ଚନ୍ ନମ୍ବର 46, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଆମେ ଶ୍ଳିଷ୍ଟ ପଦ କହିଥାଉ। କେଉଁ ଅଳଙ୍କାରରେ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଏ? ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ସିନା, କିବା, ଅବା ଏଗୁଡ଼ିକ ସବୁ କ'ଣ? ଗୋଟିଏ ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେବ ଅପସନ୍ ଏ ସିନା। ସିନା ହେଉଛି ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉପମା ଅଳଙ୍କାରରେ ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ଏହା ଉପମା ଅଳଙ୍କାର। ଅପସନ୍ ଏ ହେବ ଆନ୍ସର୍। ତ ମୁଁ ଆଶା କରୁଛି ପିଲାମାନେ, ତୁମ ପାଇଁ ଏହି କ୍ୱେଶ୍ଚନ୍ ସବୁ ହେଲ୍ପଫୁଲ୍ ରହିବ। All of you, thank you. ଏବଂ ତୁମେମାନେ ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ, ତାଙ୍କର ମଧ୍ୟ ହେଲ୍ପଫୁଲ୍ ରହିବ ତାଙ୍କ ଏକ୍ଜାମ୍ ମାନ ପାଇଁ। ଏବଂ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ। So all of you, thank you.